ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ବାରମ୍ବାର ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରି କେନ୍ଦ୍ର ସରକାର ରୋଷେଇଶାଳ ଉପରେ ମାଡ଼ କରିଛନ୍ତି। ଜନ ଅସନ୍ତୋଷକୁ ନେଇ ରାଜଭବନ ଆଗରେ ଚୁଲି ଜାଳି ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜଭବନ ଆଗରେ ବିରୋଧ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ତମାମ ନେତୃତ୍ୱ। ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୁ ଜନତା ଦଳ ବିଧାୟକଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଥମେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଥିଲା, କେନ୍ଦ୍ର ସରକାରଙ୍କ ବିରୋଧରେ ହଲ୍ଲାବୋଲ କରାଯାଇଥିଲା। ଆଉ ତାପରେ ଆପଣ ଦେଖୁଥିବେ ଚିତ୍ର ଯେ ରାସ୍ତା ଉପରେ ରୋଷେଇ କରାଯାଇ ପ୍ରତୀକାତ୍ମକ ଭାବେ ପ୍ରତିବାଦ କରାଯାଇଥିଲା। ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ଏହାର ପ୍ରତିବାଦ କରିଥିଲେ। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗ୍ୟାସ୍ ସିଲିଣ୍ଡର ରାସ୍ତାରେ ଗଡ଼େଇ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା କେମିତି ପ୍ରତିବାଦ କରୁଥିଲା। ଆଉ ଶେଷରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଏ ନିଷ୍ପତ୍ତିରେ ପରିବର୍ତ୍ତନ ଆଣନ୍ତୁ ବୋଲି ମଧ୍ୟ ଆଜି ଦାବି କରାଯାଇଛି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତେଣୁ ଦରଦାମ ବୃଦ୍ଧିକୁ ବିଜୁ ଜନତା ଦଳ ଗୋଟିଏ ବଡ଼ ପ୍ରସଙ୍ଗ କରିଛି। ଆଜି ଦିନ ତମାମ ରାଜଭବନ ସମ୍ମୁଖରେ ପ୍ରତିବାଦ ମଧ୍ୟ କରାଯାଇଛି, ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ଯେଉଁମାନେ ଆନ୍ଦୋଳନ କରୁଥିଲେ, ମହିଳା ମୋର୍ଚ୍ଚା ତା ସହିତ ବିଧାୟକଗଣ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି ଆଉ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
2014 ମସିହାରେ ଯେଉଁ କଥା କହି ମନ କିଣିଥିଲେ, ଉଜ୍ଜଳା ଯୋଜନା କଥା କହିଥିଲେ, ମହିଳାମାନଙ୍କର ଆଖିରୁ ଲୁହ ପୋଛିବା କଥା କହିଥିଲେ, ସବକା ସାଥ ସବକା ବିକାଶ କଥା କହୁଥିଲେ, କିନ୍ତୁ ଆଜିର ଅର୍ଥନୀତି ଦରଦାମ ସ୍ଥିତି ଯାହା, ସେଥିରେ 50 ଟଙ୍କାର ଦର ବୃଦ୍ଧି ବହୁତ ବାଧିବ ଏବଂ ଏ ପ୍ରକାର ଲୋକ ବିରୋଧୀ ନିଷ୍ପତ୍ତିର ଘୋର ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳର ମହିଳାମାନେ ଆଜି ରାଜଭବନକୁ ଆସିଛନ୍ତି।
ଉଜ୍ଜଳା ଗ୍ୟାସ ଦର ବୃଦ୍ଧି ସମ୍ପର୍କରେ କହିଛନ୍ତି। ମୁଁ ଆପଣମାନଙ୍କୁ ଟିକେ ଜଣେଇବାକୁ ଚାହେଁ, ଆପଣ ହ୍ୱାଟ୍ସଆପରେ ସବୁ ନ୍ୟୁଜ୍ ପାଉଥିବେ, ବିଭିନ୍ନ କଥା। ବେଳେବେଳେ ଖବର ଆସେ, ଏଇ ଯୋଜନାଟା ଡିକ୍ଲେୟାର କରାହେଲା କି ଏଇ କଥାଟା କରାହେଲା। ଆଜି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଆସି ଖବର ପହଞ୍ଚିଛି, ଉଜ୍ଜଳା ଯୋଜନା ନାଁ ଚେଞ୍ଜ ହେଇଗଲା, ତାକୁ ଉଜୁଡ଼ା ଯୋଜନା ବୋଲି କୁହାଗଲା। ଆପଣମାନେ ଟିକେ ଶୁଣିଦିଅନ୍ତୁ, ତାକୁ ଉଜୁଡ଼ା ଯୋଜନା ବୋଲି ବର୍ତ୍ତମାନ ଘୋଷଣା କଲେ।
ଆଜ୍ଞା, ସେମାନେ ସବୁବେଳେ ସେଇ ଗୋଟେ ସ୍କ୍ରିପ୍ଟେଡ୍ ଭର୍ସନ କୁହନ୍ତି। ତାଙ୍କ କହିବା ସାଙ୍ଗରେ ଆମର କିଛି ଲେନଦେନ ନାହିଁ ଆଜ୍ଞା। ଉଜ୍ଜଳା ସ୍କିମ୍ କ'ଣ ପାଇଁ ହେଇଥିଲା? କେବଳ ଗୋଟେ ପୋଷ୍ଟରରେ ମହିଳାମାନଙ୍କୁ ସ୍ଥାନ ଦେବା ପାଇଁ ହେଇଥିଲା। ତାଠୁ ଅଧିକା ତ କିଛି ଆଉ ହେଇନି। ସେଇ ମା ମାନେ, ସେଇ ଖାଉଟି ମାନେ, ସମସ୍ତଙ୍କର ହାଣ୍ଡିଶାଳ ଉପରେ ହମଲା ହେଇଛି। ମୁଁ ତ କହିବି ଆଜ୍ଞା, ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ କେନ୍ଦ୍ର ସରକାର।
ସେପଟେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଅଭିଯୋଗ କରି ବିଜେପି ଆଜି ପ୍ରତିବାଦ କରିଛି। ଲୋଅର ପିଏମଜିରେ ଆନ୍ଦୋଳନ ବେଳେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିରୋଧୀ ଦଳ ପକ୍ଷରୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏତଲା ପୋଲିସ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ବିଜେପି କର୍ମୀଙ୍କ ଉପରେ ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ କରି ଏତଲା ଦେଇଛି ଦଳ। ଏହାର ପ୍ରତିବାଦରେ ଆଜି ରାଜ୍ୟର ସବୁ ଥାନାରେ ଏତଲା ଦେଇଛି ଭାରତୀୟ ଜନତା ପାର୍ଟି। ପୋଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରି ପୋଲିସ ଡିଜି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଖାରବେଳ ଏବଂ ଚନ୍ଦ୍ରଶେଖରପୁର ଏୟାରଫିଲ୍ଡ ଥାନାରେ ଏଫଆଇଆର ଦିଆଯାଇଛି। ସେହିପରି ଆସନ୍ତାକାଲି ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ବିଜେପି ଯୁବ ମୋର୍ଚ୍ଚା କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆଉ ଯଦି ଏଫଆଇଆର ଥାନାରେ ଗ୍ରହଣ କରାନଯାଏ, କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ।
ଆଜି ଓଡ଼ିଶାର ସମସ୍ତ ଥାନାରେ ଲିଖିତ ଏଫଆଇଆର ଦିଆଯାଉଛି, ଏତଲା ଦିଆଯାଉଛି। ଏହି ହିସାବରେ ଆଜି ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ କ୍ୟାପିଟାଲ ଥାନା, ଆମର ଖାରବେଳ ଥାନାରେ ଆମେ ଲିଖିତ ଏଫଆଇଆର ଦେଉଛୁ। ପୋଲିସ ଡିଜି, ସିପି, ଡିସିପିଙ୍କ ଏଗେନଷ୍ଟରେ ଏଫଆଇଆର ଲଞ୍ଚ କରିବା ପାଇଁକି ଆମେ ଦାବି ଜଣାଇବା ପାଇଁ ଲିଖିତ ଆଜି ଆସିଛୁ।
ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସହିତ ଅନେକ ସାରା ରାଜ୍ୟରୁ ଲୋକ ଆସିଥିଲେ, ଅଥଚ ତାଙ୍କୁ ଯୋଉ ପ୍ରକାର ବିଧା ଗୋଇଠା ଆମେ ନିଜେ ଦେଖିଛେ, ଆତଙ୍କବାଦୀକି ମଧ୍ୟ ସେଭଳି କରନ୍ତିନି। କଣ ପାଇଁ ଠେଙ୍ଗା ଧରିଥିଲେ? କଣ ପାଇଁ ଲାଠି ଚାର୍ଜ ହେଲା? କଣ ପାଇଁ ଲୁହ ବୁହା ଗ୍ୟାସ ନଥିଲା? କଣ ପାଇଁ ପାଣି ନଥିଲା? ଇଏ କୋଉ ପ୍ରକାର ନ୍ୟାୟ? ଆଜି ଯେତେବେଳେ ତମେ କହୁଛ ଯେ ଆମେ ତଦନ୍ତ କରୁଛୁ, ଯେତେବେଳେ ଆମେ ଆଜି ଏଫଆଇଆର ଦଉଛୁ, ଆପଣ ତଦନ୍ତ କାହିଁ କରିବେନି?